କଟକରୁ ନକଲି ଔଷଧ ଜବତ ଘଟଣା। ବିହାର ଗୟାରୁ ଦୁଇ ବ୍ୟବସାୟୀ ଗିରଫ। ଅଧିକ ତଦନ୍ତ ପାଇଁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା କଟକ କମିଶନରେଟ୍ ପୋଲିସ। କେଉଁଠି ପ୍ରସ୍ତୁତ ହେଉଥିଲା ନକଲି ଔଷଧ, ଛାନଭିନ ଜାରି। ପୂଜା ପୂର୍ବରୁ ରାଜଧାନୀରେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରୁ 400 ଗ୍ରାମ ବ୍ରାଉନ ସୁଗର ଜବତ। ତିନି ଜଣ ଡ୍ରଗ୍ସ ମାଫିଆ ଗିରଫ। ମୋବାଇଲରେ ରହିଛି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ରହସ୍ୟ। ଫରେନ୍ସିକ୍ ଲ୍ୟାବକୁ ଯାଞ୍ଚ ପାଇଁ ପଠାଇଲା ପୋଲିସ। ଡିସିପି କହିଲେ, ସିସିଟିଭି ଆଧାରରେ ଜାରି ରହିଛି ତଦନ୍ତ। କିଏ ହେବେ ଗେହଲଟଙ୍କ ଉତ୍ତରାଧିକାରୀ? ରାଜସ୍ଥାନରେ କଂଗ୍ରେସ ବିଧାୟକ ଦଳ ବୈଠକ ଆଜି। ଉପସ୍ଥିତ ରହିବେ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଜୟ ମାକେନ। କଂଗ୍ରେସ ସଭାପତି ପଦ ପାଇଁ ଆସନ୍ତା 28 ତାରିଖରେ ନାମାଙ୍କନ କରିପାରନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମନ୍ କି ବାତ୍ରେ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ସମ୍ବୋଧନ। ନାମିବିଆରୁ ଆସିଥିବା ଚିତା ସମ୍ପର୍କରେ କଲେ ଚର୍ଚ୍ଚା। କହିଲେ, ଚିତାଙ୍କ ନାମକରଣ ପାଇଁ ହେବ ପ୍ରତିଯୋଗିତା। ଶହୀଦ ଭଗତ ସିଂଙ୍କ ନାଁରେ ନାମିତ ହେବ ଚଣ୍ଡିଗଡ଼ ଏୟାରପୋର୍ଟ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ନିର୍ଣ୍ଣାୟକ ଟି-20 ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଡେଥ୍ ଓଭର ଟେନସନରେ ଦୁଇ ଦଳ। ସେପଟେ ଆଜି ଅପରାହ୍ନରେ କିଛି ବଡ଼ ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି।